ଭଗବତେ ବାସୁଦେବାୟ। ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ବୁଝାଉଛନ୍ତି, ବର୍ଣ୍ଣନା କରୁଛି, ସୂର୍ଯ୍ୟବଂଶର ଗାଥା ବର୍ଣ୍ଣନା କରୁଛି, ମନ ଦେଇକି ଶ୍ରବଣ କର। ପ୍ରଥମେ ବ୍ରହ୍ମାଙ୍କ ଠାରୁ ମରିଚି ଜନ୍ମ ନେଲେ, ଆଉ ମରିଚି ମହର୍ଷିଙ୍କ ଠାରୁ କଶ୍ୟପ, କଶ୍ୟପଙ୍କ ଠାରୁ ଆଦିତ୍ୟ ଜନ୍ମ ନେଲେ, ଆଦିତ୍ୟଙ୍କ ଠାରୁ ସତ୍ୟବ୍ରତ ଜନ୍ମ ନେଲେ। ଏହି ସୂର୍ଯ୍ୟବଂଶ ପିଢ଼ିର କଥା ଆଜି ବର୍ଣ୍ଣନା କରି କହୁଛନ୍ତି ଶୁକମୁନି ପରୀକ୍ଷିତ ମହାରାଜାଙ୍କ ଆଗରେ। ତେଣୁ ପ୍ରିୟବ୍ରତଙ୍କ ପରେ କିଏ ଜନ୍ମ ନେଲେ? ସୁନ୍ଦର କଥା। କଶ୍ୟପ ନନ୍ଦନ ହେଲେ ଆଦିତ୍ୟ ଦେବତା, ପୁଣି ଆଦିତ୍ୟ ଦେବତା। ଆଦିତ୍ୟ କୁମାର ପ୍ରିୟବ୍ରତ ମହାଜ୍ଞାତା, ପ୍ରିୟବ୍ରତ ମହାଜ୍ଞାତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ପ୍ରିୟବ୍ରତର କୁମାର ଅଗ୍ନିଧ୍ର ନୃପତି, ଏବେ ଅଗ୍ନିଧ୍ର ନୃପତି। ପ୍ରତାପୀ ବଲିଣ ତାର ହୋଇଲା ସନ୍ତତି, ପୁଣି ହୋଇଲା ସନ୍ତତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଆଦିତ୍ୟ ଦେବତାଙ୍କର ପୁତ୍ର ପ୍ରିୟବ୍ରତ, ପ୍ରିୟବ୍ରତଙ୍କ ଠାରୁ ଜନ୍ମ ନେଲେ ଅଗ୍ନିଧ୍ର, ଆଉ ଅଗ୍ନିଧ୍ରଙ୍କ ଠାରୁ ପ୍ରତାପ ସେନ। ତେଣୁ ଏଇଭଳି ପିଢ଼ିକି ପିଢ଼ି ଏ ସୂର୍ଯ୍ୟବଂଶ ରାଜାମାନେ ସମସ୍ତେ ରାଜା ହେଲେ, ଆଉ ସମସ୍ତ ରାଜାମାନେ ଅତ୍ୟନ୍ତ ପ୍ରଜାପ୍ରିୟ ଆଉ ଧର୍ମରକ୍ଷକ। ସମସ୍ତେ ସୂର୍ଯ୍ୟବଂଶରେ ଜନ୍ମ ନେଇ ବ୍ରହ୍ମାଙ୍କର ବଂଶଜ ହେଇ କେବଳ ଧର୍ମ ପରାୟଣରେ, କେବଳ ଧର୍ମ କଥା, ଧର୍ମଗାଥାକୁ ନିଜସ୍ୱ କରି ବର୍ତ୍ତି ରହିଲେ। ତାପରେ କିଏ ଜନ୍ମ ନେଲେ, କ'ଣ କହୁଛନ୍ତି ଶୁକମୁନି? ତାର ନନ୍ଦନ ହେଲା ଯେ ବିନ୍ଦୁ ସାଗର, ତାର କୁମର ରଘୁ ନାମେ ମହାବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରତାପ ସେନ ବଲିଣ ରଘୁରତନଏ, ସେଇଠାରୁ ରଘୁବଂଶ ଜଗତେ ବୋଲାଏ।
ସେଇଠାରେ ରଘୁବଂଶ ଜଗତେ ବୋଲାଏ। ସେଇଠାରେ ରଘୁବଂଶ ଜଗତେ ବୋଲାଏ।
ତେଣୁ ପ୍ରତାପ ସେନଙ୍କର ନନ୍ଦନ ରଘୁନାଥ ହେଲେ। ତେଣୁ ସେଇଠୁ ଆରମ୍ଭ ହେଲା ରଘୁବଂଶର ଜନ୍ମ। ତେଣୁ ଶ୍ରୀରାମଚନ୍ଦ୍ରକୁ କହନ୍ତି ରଘୁନାଥ, ରଘୁପତି। ତେଣୁ ରଘୁବଂଶରେ କିଏ କିଏ ଜନ୍ମ ନେଲେ, ସୁନ୍ଦର କଥା ଆଜି ଜଣେଇ ଦେଉଛନ୍ତି ଶୁକମୁନି। ତାର ନନ୍ଦନ ବିଶ୍ୱକେତୁ ନାମେ ବୀର, ପୃଥିବୀରେ ବୋଲାଇଲା ସେଇ ଧନୁର୍ଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଶ୍ୱକେତୁର ନନ୍ଦନ ଇକ୍ଷ୍ୱାକୁ ନୃପତି, ଇକ୍ଷ୍ୱାକୁ କୁମର ହେଲା ଦିବାକର କ୍ଷତ୍ରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ରଘୁନାଥଙ୍କ ଠାରୁ ଜନ୍ମ ହେଲେ ବିଶ୍ୱକ ସେନ, ବିଶ୍ୱକେତୁ। ତେଣୁ ତାଙ୍କଠାରୁ ଜନ୍ମ ନେଲେ ଇକ୍ଷ୍ୱାକୁ, ଆଉ ଇକ୍ଷ୍ୱାକୁ ଠାରୁ ଜନ୍ମ ନେଲେ ଦିବାକର। ଏଇଭଳି ପିଢ଼ିକି ପିଢ଼ି ଆଜି ବର୍ଣ୍ଣନା କରି କହିଦେଉଛନ୍ତି ଶୁକମୁନିଙ୍କ ଆଗରେ ପରୀକ୍ଷିତ। ଏ ହେଉଛି ରଘୁବଂଶର କାହାଣୀ। ପ୍ରଥମେ ଏ ତ୍ରେତୟା ଯୁଗରେ ରଘୁନାଥଙ୍କର ବଂଶର କଥା ଆଗେ ଶ୍ରବଣ କର, ତାପରେ ମୁଁ କହିବି ଆଜି ନନ୍ଦ ଯଶୋଦା କାହିଁକି ଆଜି ତ୍ରୈଲୋକ୍ୟନାଥଙ୍କର ପିତା ମାତା ହେଲେ, କ'ଣ କହୁଛନ୍ତି ଆଜି ଶୁକମୁନି? ଦିବାକରର କୁମର ଦୁଷ୍ମନ୍ତ ଯେ ବୀର, ହରିଶ୍ଚନ୍ଦ୍ର ବୋଲି କରି ତାର କୁମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦିବାକରଙ୍କର କୁମର ଦୁଷ୍ମନ୍ତ, ଆଉ ଦୁଷ୍ମନ୍ତଙ୍କର କୁମର ହେଲେ ରାଜା ହରିଶ୍ଚନ୍ଦ୍ର, ଆଉ ରାଜା ହରିଶ୍ଚନ୍ଦ୍ରଙ୍କର ପୁତ୍ର ତାଙ୍କର କୁମର ହେଲେ ରୋହିତ କୁମାର। ଆଉ କ'ଣ କହୁଛନ୍ତି?
ଦିବାକରର କୁମର ଦୁଷ୍ମନ୍ତ ଯେ ବୀର, ହରିଶ୍ଚନ୍ଦ୍ର ବୋଲି କରି ତାର କୁମର। ହରିଶ୍ଚନ୍ଦ୍ର ରୋହିତ ନାମରେ ନନ୍ଦନ, ଋତୁପର୍ଣ୍ଣ ନାମେ ଜାତ ତାତ ଯେ ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ରାଜା ହରିଶ୍ଚନ୍ଦ୍ରଙ୍କର ପୁତ୍ର ହେଲେ ରୋହିତ, ଆଉ ରୋହିତଙ୍କର ପୁତ୍ର ହେଲେ ରାଜା ଋତୁପର୍ଣ୍ଣ, ଆଉ ଋତୁପର୍ଣ୍ଣଙ୍କର ପୁତ୍ର ହେଲେ ରାଜା ଶମ୍ଭୁଧର। ତେଣୁ ଶମ୍ଭୁଧରଙ୍କର ପୁତ୍ର ଏମିତି ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ରଘୁବଂଶର ଗାଥାକୁ ବର୍ଣ୍ଣନା କରୁଛନ୍ତି। ଋତୁପର୍ଣ୍ଣର କୁମର ଶମ୍ଭୁଧର ରାଜା,
ଶମ୍ଭୁଧର ରାଜା, ଶମ୍ଭୁଧର ରାଜା।
ସମୁଦ୍ର ନନ୍ଦନ ଶଶଧର ମହାତେଜା,
ଶଶଧର ମହାତେଜା, ଶଶଧର ମହାତେଜା।
ମାନଧାତା ବୋଲି କରି ତାହାର ସନ୍ତତି,
ତାହାର ସନ୍ତତି, ତାହାର ସନ୍ତତି।
ଦିଲୀପ ନାମେ କୁମର ତାଠାରୁ ଉତ୍ପତ୍ତି,
ତାଠାରୁ ଉତ୍ପତ୍ତି, ତାଠାରୁ ଉତ୍ପତ୍ତି।
ରୋହିତଙ୍କର ପୁତ୍ର ହେଲେ ଋତୁପର୍ଣ୍ଣ, ଋତୁପର୍ଣ୍ଣଙ୍କର ପୁତ୍ର ହେଲେ ଶମ୍ଭୁଧର, ଆଉ ଶମ୍ଭୁଧରଙ୍କର ପୁତ୍ର ହେଲେ ଶଶଧର, ଆଉ ଶଶଧରଙ୍କର ପୁତ୍ର ହେଲେ ମାନଧାତା, ଆଉ ମାନଧାତାଙ୍କର ପୁତ୍ର ହେଲେ ଦିଲୀପ, ଆଉ ଦିଲୀପଙ୍କର ପୁତ୍ର ଭାଗୀରଥ। ଏମିତି ଆଜି ରଘୁବଂଶର ବଂଶାବଳୀ ବର୍ଣ୍ଣନା କରି କହୁଛନ୍ତି ଶୁକମୁନି। ଦିଲୀପଙ୍କ ଠାରୁ ଜାତ ସଗର ରାଜନ, ତାଙ୍କ ତନୟ ଭଗୀରଥ ନାମ ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ମାନଧାତାଙ୍କ ଠାରୁ ଜନ୍ମ ନେଲେ ଦିଲୀପ, ଆଉ ଦିଲୀପଙ୍କ ଠାରୁ ଜନ୍ମ ନେଲେ ସଗର, ଆଉ ସଗରଙ୍କ ଠାରୁ ଜନ୍ମ ନେଲେ ଭଗୀରଥ, ଆଉ ଭଗୀରଥଙ୍କ ଠାରୁ ଜନ୍ମ ନେଲେ ଅଜ, ଅଜ ଜନ୍ମ ନେଲେ, ଆଉ ଅଜଙ୍କ କୋଳରୁ ଜନ୍ମ ନେଲେ ରାଜା ଦଶରଥ। ତେଣୁ ଆଜି ରଘୁବଂଶର ବଂଶାନୁବଳୀକି ବର୍ଣ୍ଣନା କରି କହିଦେଉଛନ୍ତି ପରୀକ୍ଷିତ ମହାରାଜାଙ୍କ ଆଗରେ ଶୁକମୁନି। ଅଜ ନାମେ ତାଙ୍କ କୂଳେ ହୋଇଲେ କୁମର, ଅଜର ନନ୍ଦନ ଦଶରଥ ମହାବୀର।
ଅଜର ନନ୍ଦନ ଦଶରଥ ମହାବୀର, ଅଜର ନନ୍ଦନ ଦଶରଥ ମହାବୀର।
ଏ ବିଧିରେ ସୂର୍ଯ୍ୟ ବଂଶ ହେଲା ଅକଳନା, ସମସ୍ତେ ତ ମହାରାଜା ଏକୁ ଏକ ଜିଣା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନବଦ୍ୱୀପରେ ଅଟନ୍ତି ସର୍ବେ ଦଣ୍ଡଧାରୀ, ନିମିଷକେ ପୃଥିବୀକୁ ସେଇ ସାଧି ପାରି।
ନିମିଷକେ ପୃଥିବୀକୁ ସେଇ ସାଥି ପାରି, ନିମିଷକେ ପୃଥିବୀକୁ ସେଇ ସାଥି ପାରି।
ତେଣୁ ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସୁନ୍ଦର ଭାବରେ ଏ ସୂର୍ଯ୍ୟବଂଶର ବଂଶାବଳୀକୁ ବୁଝେଇ ଦେଉଛନ୍ତି। ତେଣୁ ବ୍ରହ୍ମାଙ୍କ ଠାରୁ ଆରମ୍ଭ ହେଇଛି ଏ ସୂର୍ଯ୍ୟବଂଶ। ବ୍ରହ୍ମାଙ୍କର ପୁତ୍ର ମରିଚି ଋଷିଙ୍କ ଠାରୁ। ତେଣୁ ଯେତେ ଯେତେ ରଘୁବଂଶରେ ଜନ୍ମ ନେଇଛନ୍ତି ରାଜା, ସମସ୍ତେ ଏକକୁ ଆରେକ, ସମସ୍ତେ ଜଣେ ଜଣେ ଧର୍ମପରାୟଣ ଆଉ ପ୍ରଜାବତ୍ସଳ। ତେଣୁ ପ୍ରଜାମାନଙ୍କୁ ଅତି ନିଜଠୁ ନିଜର ଭାବନ୍ତି। ପ୍ରଜାମାନଙ୍କର ଦୁଃଖ ସୁଖରେ ସଦାସର୍ବଦା ଦୁଃଖୀ ହେଇଥାନ୍ତି ରାଜାମାନେ। ଯଦି କେହି ନିଜ ରାଜ୍ୟକୁ, ନିଜ ରାଜ୍ୟରେ ଶତ୍ରୁ ପ୍ରବେଶ କରେ, ତାହେଲେ ନିଜେ ରାଜା ସେ ସମସ୍ତଙ୍କୁ ବିନାଶ କରି ନିଜ ରାଜ୍ୟକୁ ରକ୍ଷା କରନ୍ତି। ତେଣୁ ଏମିତି ଧର୍ମପରାୟଣ ସମସ୍ତେ ଏକକୁ ଆରେକ ରାଜା ଥିଲେ। ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଯେତେବେଳେ ଦଶରଥ ରାଜା ଅଜଙ୍କ ଠାରୁ ଜନ୍ମ ନେଲେ ଦଶରଥ, ଆଉ ଦଶରଥ ରାଜା ସେ ମଧ୍ୟ ଧର୍ମପରାୟଣ ଏବଂ କେବଳ ପ୍ରଭୁଙ୍କ ଭକ୍ତିରେ ନିମଜ୍ଜି ରହୁଥିଲେ ଆଉ ପ୍ରଜାମାନଙ୍କୁ ସଦାସର୍ବଦା ସୁଖରେ ସ୍ୱାଚ୍ଛନ୍ଦରେ ରଖିଥିଲେ। କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଦୁଃଖ ହେଲା, ତାଙ୍କର ସନ୍ତାନ ସନ୍ତତି ନାହାନ୍ତି। ତାଙ୍କର ସନ୍ତାନ ସନ୍ତତି ନଥିବାରୁ ସେତେବେଳେ ବହୁ ଚିନ୍ତିତ ଥିଲେ। ଆଜି ଦଶରଥ ବହୁ ଚିନ୍ତିତ ଥିଲେ ଯେ ଆଜି ସୂର୍ଯ୍ୟବଂଶ, ଯଦି ସୂର୍ଯ୍ୟବଂଶରେ ସନ୍ତାନ ସନ୍ତତି କେହି ନହେବେ ତାହେଲେ ସୂର୍ଯ୍ୟବଂଶ ଡୁବିଯିବ, ଏ ରଘୁବଂଶଟା ଡୁବିଯିବ। ତେଣୁ କ'ଣ କଲେ ଦଶରଥ ମହାରାଜା? ଦଶରଥଙ୍କର ଯେଣୁ ନଇଲା ନନ୍ଦନ, ଭାବନା କରଇ ବସି ରାଜା ପ୍ରତିଦିନ।
ଭାବନା କରଇ ବସି ରାଜା ପ୍ରତିଦିନ, ଭାବନା କରଇ ବସି।
ତେଣୁ ଦଶରଥ ରାଜାଙ୍କର ଚିନ୍ତା ବଢ଼ିଗଲା, ଆଜି ଯଦି ରଘୁବଂଶର ଦାୟଦ କେହି ନ ରହନ୍ତି ତାହେଲେ ରଘୁବଂଶଟା ବୁଡ଼ିଯିବ। ତେଣୁ ନାନା ତୀର୍ଥମାନଙ୍କୁ ଗଲେ। ତୀର୍ଥମାନଙ୍କରେ ଯାଇ ମୁନି ଋଷିମାନଙ୍କର ପାଦ ତଳେ ପଡ଼ିଗଲେ। ତେଣୁ ପୁତ୍ର ସନ୍ତାନ ନ ହୋଇଥିବାରୁ ସମସ୍ତଙ୍କ ପାଖକୁ ଯାଇ ଯେତେ ବୁଝାସୁଝା କଲେ। ତାପରେ କ'ଣ ହେଲା? ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମହାଋଷି, ତାକୁ ସେ ଅଣାଇଲା ଜର ତାଙ୍କୁ ପେଶି।
ତାହାକୁ ସେ ଅଣାଇଲା ଜର ତାକୁ ପେଶି, ତାହାକୁ ସେ ଅଣାଇଲା ଜର ତାକୁ ପେଶି।
ପୁତ୍ରେଷ୍ଟି ଯାଗ କରାଇ ତାଙ୍କ ହସ୍ତରେ, ସିଦ୍ଧ ଚରୁ ନେଇ ଦେଲା ରାଣୀଙ୍କ ଗଛରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
750 ରାଣୀ ଅଟେ ନୃପତିର, ତା ମଧ୍ୟରେ ତିନି ରାଣୀ ଶ୍ରେଷ୍ଠ ଯେ ତାହାର।
ତା ମଧ୍ୟରେ ତିନି ରାଣୀ ଶ୍ରେଷ୍ଠ ଯେ ତାହାର, ତା ମଧ୍ୟରେ ତିନି ରାଣୀ ଶ୍ରେଷ୍ଠ ଯେ ତାହାର।
ଯେତେବେଳେ ସନ୍ତାନ ସନ୍ତତି ଦଶରଥ ରାଜାଙ୍କର ନହେଲା, ସେତେବେଳେ ଅତ୍ୟନ୍ତ ଚିନ୍ତିତ ହେଇ ସବୁ ମୁନି ଋଷିମାନଙ୍କ ପାଦ ତଳେ ପଡ଼ିଗଲେ। ଶେଷରେ ନାନା ତୀର୍ଥ ଭ୍ରମଣ କଲେ। ନାନା ତୀର୍ଥ ଭ୍ରମଣ କରିସାରିବା ପରେ ଯାଇ ବିଭାଣ୍ଡକ ଋଷିଙ୍କ ପାଖରେ ପହଞ୍ଚିଲେ। ବିଭାଣ୍ଡକ ଋଷି, ଋଷ୍ୟଶୃଙ୍ଗ, ଏ ଦୁଇ ଜଣ ଋଷିଙ୍କ ପାଖରେ ପହଞ୍ଚି ନିଜର ଅନ୍ତରର କଥାକୁ ଆଜି ଦଶରଥ ଜଣେଇଲେ। ଗୋଟିଏ ଯଜ୍ଞ ହେବ, ପୁତ୍ରେଷ୍ଟି ଯଜ୍ଞ। ତେଣୁ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରାଗଲା। ଋଷ୍ୟଶୃଙ୍ଗ ମୁନି, ବିଭାଣ୍ଡକ ଋଷି ଆଜି ସେଇ ପୁତ୍ରେଷ୍ଟି ଯଜ୍ଞକୁ ଆରମ୍ଭ କଲେ। ଯେତେବେଳେ ପୁତ୍ରେଷ୍ଟି ଯଜ୍ଞକୁ ଆରମ୍ଭ କଲେ, ପୁତ୍ରେଷ୍ଟି ଯଜ୍ଞରୁ ଚରୁ ନେଇ ରାଜା ଦଶରଥଙ୍କ ହାତରେ ଦେଲେ। ପୁତ୍ରେଷ୍ଟି ଯଜ୍ଞର ଚରୁକୁ ନେଇ ପହଞ୍ଚିଗଲେ ଦଶରଥ। ଦଶରଥ ରାଜାଙ୍କର 750 ରାଣୀ, ତାଙ୍କ ମଧ୍ୟରୁ ଶ୍ରେଷ୍ଠ ଅଛନ୍ତି ତିନି ଜଣ, କୈକେୟୀ, କୌଶଲ୍ୟା ଏବଂ ସୁମିତ୍ରା। ଏ ତିନି ଜଣ ତାଙ୍କର ଅତି ପ୍ରିୟର ରାଣୀ ଥିଲେ। ତେଣୁ ସେ ଚରୁ ନେଇ ସେ ତିନି ଜଣଙ୍କୁ ଖାଇବାକୁ ଦେଲେ। ଯେତେବେଳେ ତିନି ଜଣଙ୍କୁ ଖାଇବାକୁ ଦେଲେ, ତାପରେ କ'ଣ ହେଲା ବୁଝେଇ ଦେଉଛନ୍ତି ଶୁକମୁନି ପରୀକ୍ଷିତଙ୍କୁ। କୌଶଲ୍ୟା, କୈକେୟୀ, ସୁମିତ୍ରା ବର, ଏମାନଙ୍କ କରେ ଚରୁ ଦିଏ ନୃପବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭାଗ କରି ସେ ଚରୁକୁ ଖାଇଲେ ସେମାନେ, ଚରୁ ଯୋଗେ ଗର୍ଭବତୀ ହେଲେ କିଛି ଦିନେ।
ଚରୁ ଯୋଗେ ଗର୍ଭବତୀ ହେଲେ କିଛି ଦିନେ, ଚରୁ ଯୋଗେ ଗର୍ଭବତୀ ହେଲେ କିଛି ଦିନେ।
କୌଶଲ୍ୟା, କୈକେୟୀ, ସୁମିତ୍ରା ଏ ତିନି ଜଣଙ୍କୁ ଚରୁ ଦେଲା ପରେ ସେ ତିନି ଜଣ ସେ ଚରୁକୁ ଆଜି ଭାଗ ଭାଗ କରି ଖାଇଲେ। ଯେତେବେଳେ ତିନି ଜଣ ଭାଗ କରି ଖାଇଦେଲେ, କିଛି ଦିନ ଅନ୍ତରରେ ତିନି ଜଣ ଗର୍ଭବତୀ ହେଲେ। କିଛି କିଛି ଅନ୍ତରରେ ଆଜି ତିନି ଜଣ ଗର୍ଭବତୀ ହେଇଛନ୍ତି। କ'ଣ କହୁଛନ୍ତି ଆଜି ଶୁକମୁନି? ଚରୁ ଯୋଗେ ଗର୍ଭବତୀ ହେଲେ କିଛି ଦିନେ, ସେ ହେଲେ କିଛି ଦିନେ, ଭାଗ କରି ସେ ଚରୁକୁ ଖାଇଲେ ସେମାନେ, ପୁଣି ଖାଇଲେ ସେମାନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତାଙ୍କଠାରୁ ପୂଜିଲେ ଚାରୋଟି କୁମର, ପୁଣି ଚାରୋଟି କୁମର। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବୀର, ଭରତ ଶତ୍ରୁଘ୍ନ ବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ସର୍ବଗୁଣେ ପରିପୂର୍ଣ୍ଣ ହେଲେ ପୁତ୍ର ଚାରି, ପୁଣି ହେଲେ ପୁତ୍ର ଚାରି। ଚାରି ଅଂଶେ ଉପୁଜିଲେ ଦେବ ଦଇତାରୀ, ପୁଣି ଦେବ ଦଇତାରୀ।
ଚାରି ଅଂଶେ ଉପୁଜିଲେ ଦେବ ଦଇତାରୀ, ପୁଣି ଦେବ ଦଇତାରୀ। ଚାରି ଅଂଶେ ଉପୁଜିଲେ ଦେବ ଦଇତାରୀ, ପୁଣି ଦେବ ଦଇତାରୀ।
ଆଜି ତିନି ନାରୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ ହେଲେ, ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତେଣୁ ଯେତେବେଳେ ଜନ୍ମ ନେଲେ, ଅଯୋଧ୍ୟା ନଗରରେ ଆନନ୍ଦର ଲହରୀ ଖେଳିଗଲା। ଧୀରେ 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 ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇ ଧୀରେ ଧୀରେ ବଡ଼ ହେଲେ। ତାପରେ କ'ଣ ହେଲା? ଆଜି ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ସେ ରାମାୟଣର କଥା। ଶୁକମୁନି ପରୀକ୍ଷିତ ମହାରାଜାକୁ କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଦଶରଥଙ୍କ ରାଜାଙ୍କର ଚାରୋଟି ପୁଅ ଜନ୍ମ ନେଲେ, ସେତେବେଳେ ଦଶରଥ ଆନନ୍ଦରେ ଗଦଗଦ ହେଇଗଲେ ଏବଂ ଅଯୋଧ୍ୟାପୁର ନିବାସୀ ସମସ୍ତେ ଆଜି ଆନନ୍ଦିତ। ଆଉ ଦେବ ଦେବ ପ୍ରଭୁ ସ୍ୱୟଂ ନାରାୟଣ ଜନ୍ମ ନେଲେ ଶ୍ରୀରାମଙ୍କ ରୂପରେ, ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଛନ୍ତି ପ୍ରଭୁ। ଏକଥା ଆଜି ଋଷ୍ୟଶୃଙ୍ଗ ମୁନି, ବିଭାଣ୍ଡକ ମୁନି ଇଏ ଜାଣିପାରିଥିଲେ ଯେ ସମସ୍ତ ଋଷିମାନେ ଜାଣିପାରିଥିଲେ ଯେ ଦେବଦେବ ପ୍ରଭୁ ନାରାୟଣ ଜନ୍ମ ନେଇଛନ୍ତି ଆଜି ଏ ରଘୁବଂଶରେ ଶ୍ରୀରାମଙ୍କ ରୂପରେ। ବୁଦ୍ଧିମନ୍ତ ଗୁଣବନ୍ତ ବିଦ୍ୟାବନ୍ତ ପଣେ, ପୃଥିବୀରେ ନଇଲେ କେ ତାଙ୍କ ସମାନେ।
ପୃଥିବୀରେ ନହିଲେ କେ ତାହାଙ୍କ ସମାନେ, ପୃଥିବୀରେ ନହିଲେ ତାହାର ସମାନେ।
ଚାରି ଭାଇଙ୍କ ମଧ୍ୟରେ ଶ୍ରେଷ୍ଠ ରାମଚନ୍ଦ୍ର, ପୁତ୍ରଙ୍କୁ ଦେଖିନ ରାଜା ହୁଅନ୍ତି ଆନନ୍ଦ।
ପୁତ୍ରକୁ ଦେଖିଣ ରାଜା ହୁଅନ୍ତି ଆନନ୍ଦ, ପୁତ୍ରକୁ ଦେଖିଣ ରାଜା ହୁଅନ୍ତି ଆନନ୍ଦ।
ପିଲାଟିଏ କ'ଣ ହବ ଛୋଟବେଳରୁ ତା ଜଣା ପଡ଼ିଥାଏ। ତେଣୁ ଆଜି ଯେତେବେଳେ ଦଶରଥ ରାଜାଙ୍କର ଚାରୋଟି ପୁଅ ଜନ୍ମ ନେଲେ, ସେମାନେ ବିଦ୍ୟାବନ୍ତ, ଜ୍ଞାନବନ୍ତ, ଗୁଣବନ୍ତ, ଯାହାକି ଛୋଟବେଳୁ ଜଣା ପଡ଼ିଗଲା। ତେଣୁ ଦଶରଥ ରାଜା ଚିନ୍ତା କଲେ ତାଙ୍କୁ ପାଠଶାଠ ପଢ଼ାଇବା ପାଇଁ। ତେଣୁ ତାଙ୍କର କୂଳଗୁରୁ ବଶିଷ୍ଠଙ୍କ ପାଖରେ ନେଇ ଚାରି ପୁତ୍ରକୁ ଛାଡ଼ିଲେ। ଆଉ ଚାରି ପୁତ୍ରକୁ ଶିକ୍ଷା ଦେବା ପାଇଁ ଆଜି ବଶିଷ୍ଠକୁ ଚୟନ କଲେ ଏବଂ ବଶିଷ୍ଠ ଆଜି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ ପାଠ ପଢ଼େଇଲେ। ତାପରେ କ'ଣ ହେଲା? ଚାରି ଭାଇଙ୍କ ମଧ୍ୟରେ ଶ୍ରେଷ୍ଠ ରାମଚନ୍ଦ୍ର, ପୁତ୍ରକୁ ଦେଖିଣ ରାଜା ହୁଅଇ ଆନନ୍ଦ। କୁଳ ପ୍ରହିତ ବଶିଷ୍ଠ ନାମେ ମୁନିବର, ତାଙ୍କଠାରୁ ବ୍ରହ୍ମ ବିଦ୍ୟା ଶିଖିଲେ କୁମର।
ତାଙ୍କଠାରୁ ବ୍ରହ୍ମ ବିଦ୍ୟା ଶିଖିଲେ କୁମର, ତାଙ୍କଠାରୁ ବ୍ରହ୍ମ ବିଦ୍ୟା ଶିଖିଲେ କୁମର।
ଏହିପରି କିଛି ଦିନ ହୁଅନ୍ତେ ଅତୀତ, ଦିନେ ଉପସ୍ଥିତ ହେଲେ ଆସି ବିଶ୍ୱାମିତ୍ର।
ଦିନେ ଉପସ୍ଥିତ ହେଲେ ଆସି ବିଶ୍ୱାମିତ୍ର, ଦିନେ ଉପସ୍ଥିତ ହେଲେ ଆସି ବିଶ୍ୱାମିତ୍ର।
କୁଳଗୁରୁ ବଶିଷ୍ଠଙ୍କ ଠାରୁ ଯେତେବେଳେ ବିଦ୍ୟା ପାଠ ଶିଖିଲେ, ବିଦ୍ୟା ପାଠ ଶିଖି ସାରିବା ପରେ ଆଜି ଦଶରଥ ଆନନ୍ଦ ଗଦଗଦ ହେଇଗଲେ। ତେଣୁ କୁଳଗୁରୁ ବଶିଷ୍ଠ ସବୁଥିରେ ପାରଙ୍ଗମ କରେଇ ଦେଇଛନ୍ତି ଆଜି ଚାରି ପୁତ୍ରମାନଙ୍କୁ। ଦିନେ ବିଶ୍ୱାମିତ୍ର ଋଷି ଅଯୋଧ୍ୟାପୁରରେ ଆସି ପହଞ୍ଚିଗଲେ। କାହିଁକି ନା ଯେତେବେଳେ ବିଭାଣ୍ଡକ ଋଷି, ଋଷ୍ୟଶୃଙ୍ଗ ମୁନି ଏବଂ ସମସ୍ତ ଋଷିମାନେ ଧ୍ୟାନ ବଳରେ ଜାଣିପାରିଛନ୍ତି ଯେ ପ୍ରଭୁ ଦୈତାରୀ ଜନ୍ମ ନେଇଛନ୍ତି ଆଜି ରଘୁବଂଶରେ, ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଛନ୍ତି। ସେଥିପାଇଁ ବିଶ୍ୱାମିତ୍ର ଆଜି ଆସିଛନ୍ତି ଅଯୋଧ୍ୟାପୁରକୁ ଶ୍ରୀରାମଚନ୍ଦ୍ରକୁ ଟିକେ ଦର୍ଶନ କରିବା ପାଇଁ। ତାଙ୍କୁ ଦେଖି ଆଜି ଦଶରଥ ବହୁ ମାନ୍ୟ କରିଛନ୍ତି। ବହୁ ମାନ୍ୟ କରି ପାଦ ପ୍ରକ୍ଷାଳନ କରି ତାଙ୍କୁ ଆସନ ଦେଇଛନ୍ତି। ତାପରେ ବିଶ୍ୱାମିତ୍ର କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ।